ରଙ୍ଗଲତା ନୂଆ ନୂଆ ଅଣ୍ଡା ଦେଇଥିଲା। ତାର ଆଗରୁ ଗୋଟିଏ ଝିଅଟିଏ ଥିଲା, ତାର ନାଁ ଥିଲା ଟିକି। ଆଉ ତାର ସ୍ୱାମୀ ସହରରେ କାମଧନ୍ଦା କରି ପ୍ରତି ମାସରେ ରଙ୍ଗଲତା ପାଖକୁ ପଇସା ପଠାଏ। ସେଇ ପଇସାରେ ସିଏ ତାର ଘର ଚଳେଇବା ସହ ତାର ଝିଅକୁ ସ୍କୁଲରେ ପାଠ ପଢାଏ। ସେଦିନ ସକାଳୁ ସକାଳୁ ତାର ଝିଅ ଟିକି ସ୍କୁଲକୁ ଯିବା ପାଇଁ ରେଡି ହୋଇଗଲା। ରଙ୍ଗଲତା ତାର ଝିଅ ହାତରେ 100 ଟଙ୍କା ଦେଇ କହିଲା,
ଆଲୋ ମା ଟିକି, ଆଲୋ, ସ୍କୁଲ ଛୁଟି ହେଲା ପରେ ତୁ ଟିକେ ହାଟ ଆଡେ ବୁଲି ଆସିବୁ, ଆଉ ଏ 100 ଟଙ୍କାରେ କିଛି ପନିପରିବା ନେଇ ଆସିବୁ। ମନେ କରି ଆଣିବୁ ମା, ଘରେ ଆଜି କିଛି ବି ପନିପରିବା ନାହିଁ।
ଟିକି ତା ମାର କଥା ଶୁଣି ତା ମାକୁ ଅଧିକ ପଇସା ମାଗିଲା ଓ କହିଲା,
ମା, ମତେ ଆଉ ଏକ୍ସଟ୍ରା 20 ଟଙ୍କା ଦିଅ ନା, ମୁଁ ଆସିଲା ବେଳେ ଗୁପଚୁପ ଖାଇକି ଆସିବି। ମୋ ସାଙ୍ଗମାନେ ସ୍କୁଲ ଛୁଟି ହେଲା ପରେ ସମସ୍ତେ ଗୁପଚୁପ ଖାଇକି ଆସୁଛନ୍ତି, ହେଲେ ମୋ ପାଖରେ ପଇସା ନଥିବାରୁ ମୁଁ ଗୁପଚୁପ ଖାଇପାରୁନି। ମା, ଦିଅ ନା ପ୍ଲିଜ।
ଟିକିର କଥା ଶୁଣି ତାର ମା ତାକୁ କହିଲା,
ମୋ ଗେଲି ଝିଅଟା ପରା, ତୁ ଏମିତି ଅମାନିଆ ହୋନି। ତୋ ବାପା ଏ ମାସରେ ପଇସା ପଠେଇ ନାହାନ୍ତି। ଏଇ 100 ଟଙ୍କାଟା ବଳିଥିଲା। ତୁ ଏ 100 ଟଙ୍କାରେ କିଛି ପନିପରିବା ଆଣିଲେ ଆମ ଘରେ ରୋଷେଇ ହବ।
ଟିକି ତା ମାର କଥା ଶୁଣି ବହୁତ ମନ ଦୁଃଖରେ ସ୍କୁଲକୁ ଗଲା। ଟିକିର ସ୍କୁଲରେ ଗୋଟିଏ ଅସନା କାଉ ପାଠ ପଢୁଥିଲା। ସେ ଅସନା କାଉର ନାଁ ଥିଲା ଗୋଲୁ। ଗୋଲୁ କାଉ ତାର ବୁଢୀ ମା ସହ ରହୁଥିଲା। ତାର ବୁଢୀ ମା ଗୋଟିଏ ଅସୁରୁଣୀ ଥିଲା। ସେ ବି ବହୁତ କୋତରୀ ଥିଲା। ସେ କଞ୍ଚା ମାଂସ ଓ ରକ୍ତ ପିଉଥିଲା ଓ ଗୋଲୁ କାଉକୁ ବି ରକ୍ତ ଓ କଞ୍ଚା ମାଂସ ଖାଇବାକୁ ଦଉଥିଲା। ସେଦିନ ଗୋଲୁ କାଉ ସ୍କୁଲକୁ ଯିବା ବେଳେ ସେ ବୁଢୀ ଅସୁରୁଣୀ ତାର ନାତିକି ଡାକିକି କହିଲା,
ଆରେ ନାଥିଆ, ହେଇ ନେ, ଏ ଡବାଟାକୁ ନେ। ଏ ଡବା ଭିତରେ ବହୁତ ଗୁଡାଏ ଉଙ୍କୁଣି ଅଛି। ତମ କ୍ଲାସରେ ଯେତେବେଳେ ପାଠ ପଢା ହଉଥିବ, ତୁ ଏ ଡବା ଭିତରୁ ଉଙ୍କୁଣି ବାହାର କରି ସବୁ ପିଲାଙ୍କ ମୁଣ୍ଡରେ ପୁରେଇ ଦବୁ। ସେମାନେ ଯେତେବେଳେ ଶୋଇବେ, ଏ ଉଙ୍କୁଣି ଗୁଡିକ ସେମାନଙ୍କ ମୁଣ୍ଡରୁ ରକ୍ତ ଶୋଷି ନେବେ ଆଉ ଚାଲି ଚାଲି ମୋ ପାଖକୁ ଆସିବେ ଆଉ ମତେ ରକ୍ତ ପିଇବାକୁ ଦେବେ। ଏମାନେ ଏମିତି ସେମିତି ଉଙ୍କୁଣି ନୁହନ୍ତି, ଏମାନେ ମୋର ପୋଷା ଉଙ୍କୁଣି।
ଗୋଲୁ ତା ବୁଢୀ ମାର କଥା ଶୁଣି ସେ ଡବାକୁ ତା ବେଗ ଭିତରେ ପୁରେଇ ଦେଲା ଓ ସ୍କୁଲକୁ ଯିବାକୁ ଲାଗିଲା। ସ୍କୁଲରେ ପହଞ୍ଚି ଗୋଲୁ ସଭା ପଛ ଧାଡ଼ିରେ ବସିଲା। ଠିକ ସେଇ ସମୟରେ ସ୍କୁଲର ସାର୍ ଆସି ପାଠ ପଢେଇବାକୁ ଲାଗିଲେ। ସବୁ ପିଲାଙ୍କର ଧ୍ୟାନ ପାଠ ପଢାରେ ଥିଲା, ହେଲେ ଗୋଲୁର ନଜର ସବୁ ପିଲାଙ୍କର ମୁଣ୍ଡ ଉପରେ ଥିଲା। ସେ ତାର ବୁଢୀ ମାର କଥା ମାନି ସେ ଉଙ୍କୁଣି ଡବାକୁ ବାହାର କଲା ଓ ଚୁପଚାପ ଯାଇ ସବୁ ପିଲାଙ୍କ ମୁଣ୍ଡରେ ସେ ଉଙ୍କୁଣିକୁ ପୁରେଇବାକୁ ଲାଗିଲା। ସେ କ୍ଲାସରେ ଟିକି ଆଗ ଧାଡ଼ିରେ ବସିଥିଲା। ଠିକ ସେଇ ସମୟରେ ଟିକିର ମୁଣ୍ଡ ଜୋରେ କୁଣ୍ଡେଇ ହବାକୁ ଲାଗିଲା। ସେ ଜୋରେ ତାର ମୁଣ୍ଡକୁ କୁଣ୍ଡେଇବାକୁ ଲାଗିଲା। ଟିକିକୁ ମୁଣ୍ଡ କୁଣ୍ଡଉଥିବାର ଦେଖି ତାଙ୍କ ସାରେ ଟିକିକୁ ଗାଳି ଦେଇ କହିଲେ, ହଇରେ, ଆଗ ଧାଡ଼ିରେ ବସି ମୁଣ୍ଡ କୁଣ୍ଡଉଛୁ? ପାଠ ସାଠର ନାଁ ଗନ୍ଧ ନାହିଁ, ଆଗ ଧାଡ଼ିରେ ବସି ମୁଣ୍ଡ କୁଣ୍ଡେଇଲା, ଛି! କହିଲୁ କହିଲୁ ଦେଖି, ଏବେ ଆମର କିଏ ମୁଖ୍ୟମନ୍ତ୍ରୀ ଅଛନ୍ତି? ହଠାତ୍ ସାରଙ୍କର ପ୍ରଶ୍ନ ଶୁଣି ଟିକି ବହୁତ ଡରିଗଲା, କାରଣ ତାକୁ ସେ ପ୍ରଶ୍ନର ଉତ୍ତର ଜଣା ନଥିଲା। ହଠାତ୍ ତାର ମନେ ପଡିଗଲା ଯେ ତାଙ୍କ ଗାଁକୁ ପାଣ୍ଡୁଆ ନାମକ ଗୋଟିଏ ନେତା ଭାଷଣ ଦବାକୁ ଆସିଥିଲା। ଠିକ ସେଇ ସମୟରେ ଟିକି କହିଲା,
ସାରେ, ଆମର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଶ୍ରୀଯୁକ୍ତ ପାଣ୍ଡୁଆ।
ଟିକିର ଉତ୍ତର ଶୁଣି ସାରେ ବହୁତ ରାଗିଗଲେ ଓ ଟିକିକୁ ବେତ ପାହାର ଦେଇ ବାହାରେ ଆଣ୍ଠେଇ ଦେଲେ। କିଛି ସମୟ ପରେ ସ୍କୁଲ ଛୁଟି ହେଇଗଲା। ଟିକି ମୁଣ୍ଡ କୁଣ୍ଡେଇ କୁଣ୍ଡେଇ ତା ଘରକୁ ଗଲା ଓ ତା ମାକୁ ସ୍କୁଲରେ ଯାହା ଘଟିଥିଲା ସବୁ କଥା କହିଲା। ଏଣେ ସେ ଅସୁରୁଣୀର ଉଙ୍କୁଣୀମାନେ ଟିକି ମୁଣ୍ଡକୁ କାମୁଡି ରକ୍ତ ଶୋଷି ନେଉଥିଲେ। ଟିକିର ମୁଣ୍ଡ କୁଣ୍ଡା ଦେଖି ତା ମା ଭାବିଲା ତା ମୁଣ୍ଡରେ ବୋଧେ ଉଙ୍କୁଣି ହେଇଯାଇଛି। ହଠାତ୍ ତା ମା ତାକୁ କହିଲେ,
ଆଲୋ ଝିଅ, ମୁଁ ତ ସେତିକା ବେଳୁ ଦେଖୁଛି।
ଏହା କହି ଟିକିର ମା ଗୋଟିଏ ପାନିଆ ଆଣିଲା ଓ ଟିକି ମୁଣ୍ଡକୁ କୁଣ୍ଡେଇବାକୁ ଲାଗିଲା। ହେଲେ ଟିକି ମୁଣ୍ଡରୁ ଗୋଟିଏ ବି ଉଙ୍କୁଣି ପଡ଼ିଲା ନାହିଁ, କାରଣ ସେ ଉଙ୍କୁଣି ମାନେ ଟିକିର ମୁଣ୍ଡକୁ ଜୋରେ କାମୁଡ଼ିକି ଧରିଥିଲେ। ଟିକିର ମା ଯେତେ ଜୋରେ କୁଣ୍ଡେଇଲେ ସେ ଉଙ୍କୁଣି ମାନେ ଜମାରୁ ଗଳିଲେ ନାହିଁ। ଉଙ୍କୁଣି ନ ଗଳିବାରୁ ଟିକିର ମା ବହୁତ ଆଶ୍ଚର୍ଯ୍ୟ ହୋଇଗଲେ ଓ ଟିକିକୁ କହିଲେ,
ଆଲୋ ଝିଅ, ତୋ ମୁଣ୍ଡକୁ ଏତେ ଜୋରେ କୁଣ୍ଡେଇଲି, ହେଲେ ଗୋଟିଏ ବି ଉଙ୍କୁଣି ପଡ଼ିଲା ନାହିଁ। ଆଲୋ, ମୁଣ୍ଡରେ ଆଉ କଣ ପକେଇଛୁ କିଲୋ? ନା ମୁଣ୍ଡରେ ରୁପି ହେଇଯାଇଛି? ଆସିଲୁ ଆସିଲୁ, ତୋ ମୁଣ୍ଡକୁ ସାମ୍ପୁରେ ଧୋଇଦେବି।
ଏହା କହି ଟିକିର ମା ଟିକିର ମୁଣ୍ଡକୁ ସାମ୍ପୁ ମାରି ଧୋଇଦେଲା। ହେଲେ ତା ମୁଣ୍ଡରୁ ଟିକେ ବି ରୁପି ଓ ମଳି ବାହାରିଲା ନାହିଁ। ଏହା ଦେଖି ଟିକିର ମା ବହୁତ ଚିନ୍ତାରେ ପଡ଼ିଗଲା। ସେ ଚିନ୍ତା କଲା, କାଲି ସକାଳୁ ସକାଳୁ ଟିକିକୁ ଡାକ୍ତରଖାନା ନେଇକି ଯିବ ଓ ତାର ମୁଣ୍ଡ ଦେଖେଇବ। ସେଦିନ ରାତିରେ ଟିକି ଖାଇ ପିଇ ତା ମା ସହ ଶୋଇଥାଏ। ଠିକ ସେଇ ସମୟରେ ଟିକି ମୁଣ୍ଡରେ ଥିବା ସେ ଉଙ୍କୁଣି ମାନେ ଟିକି ମୁଣ୍ଡରୁ ରକ୍ତ ପିଇ ବାହାରକୁ ବାହାରିଲେ ଓ ଚାଲି ଚାଲି ଜଙ୍ଗଲ ଭିତରକୁ ଯିବାକୁ ଲାଗିଲେ। ସେହିପରି ସେ ସ୍କୁଲରେ ପଢୁଥିବା ଅନ୍ୟ ପିଲାଙ୍କ ମୁଣ୍ଡରୁ ବି ସେ ଉଙ୍କୁଣି ମାନେ ରକ୍ତ ପିଇ ବାହାରିଲେ ଓ ଜଙ୍ଗଲକୁ ଯିବାକୁ ଲାଗିଲେ। ଏଣେ ଜଙ୍ଗଲ ମଝିରେ ସେ ବୁଢୀ ଅସୁରୁଣୀ ନିଆଁ ଜାଳି ମନ୍ତ୍ରପାଠ କରୁଥିଲା ଓ ତାର ନାତି ଗୋଲୁ ତା ପାଖରେ ଠିଆ ହୋଇ ସବୁ ଦେଖୁଥିଲା।
ଓମ୍ ଭୋକାୟ ସ୍ୱାହା, ଓମ୍ ଭୋକାୟ ସ୍ୱାହା, ଓମ୍ ଭୋକାୟ ସ୍ୱାହା। ନାଥିଆ, ନମସ୍କାର ହୋ। ମୋ ଉଙ୍କୁଣି ମାନେ ଆସିଗଲେଣି, ଏବେ ଆମେ ରକ୍ତ ପିଇବା।
ଅସୁରୁଣୀ ଏହା କହିଛି କି ନାହିଁ, ଠିକ ସେଇ ସମୟରେ ସବୁ ଉଙ୍କୁଣି ମାନେ ଆସି ସେଠାରେ ପହଞ୍ଚିଲେ। ଠିକ ସେଇ ସମୟରେ ଅସୁରୁଣୀ ସବୁ ଉଙ୍କୁଣି ମାନଙ୍କୁ ହସି ହସି କହିଲା,
ଆସିଗଲ, ଆସିଗଲ ତମେ। ଦିଅ, ଏ ହାଣ୍ଡିରେ ସବୁ ରକ୍ତ ଢାଳି ଦିଅ। ଆଜି ମୁଁ ଏ ରକ୍ତ ପିଇ ଦୁଇ ଗୁଣ ଶକ୍ତିଶାଳୀ ହେବି। ଧୀରେ ଧୀରେ କରି ଏ ଜଙ୍ଗଲରେ ରହୁଥିବା ସବୁ ପକ୍ଷୀ ପଶୁ ମାନଙ୍କର ରକ୍ତ ପିଇଯିବି।
ଅସୁରୁଣୀର କଥା ଶୁଣି ସବୁ ଉଙ୍କୁଣି ମାନେ ସେ ହାଣ୍ଡିରେ ରକ୍ତ ଢାଳିଦେଲେ। ଠିକ ସେଇ ସମୟରେ ଅସୁରୁଣୀ ସେ ହାଣ୍ଡିକି ଟେକି ରକ୍ତ ପିଇବାକୁ ଲାଗିଲା ଓ ତା ନାତିକୁ ବି ରକ୍ତ ପିଇବାକୁ ଦେଲା। ରକ୍ତ ପିଇସାରି ଅସୁରୁଣୀ ସେ ଉଙ୍କୁଣି ମାନଙ୍କୁ କହିଲା,
ହେ ମୋ ପ୍ରିୟ ଉଙ୍କୁଣି ମାନେ, ତମମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ତମେ ମାନେ ମତେ ଖୁସି କରିଦେଲ। ଯାଅ, ସେ ଛୁଆ ମାନଙ୍କର ରକ୍ତ ଶୋଷି ଶୋଷି ସେମାନଙ୍କୁ କଣ୍ଟା କରିଦିଅ।
ଅସୁରୁଣୀର କଥା ଶୁଣି ସବୁ ଉଙ୍କୁଣି ମାନେ ପୁଣି ଥରେ ସେ ଛୁଆମାନଙ୍କ ପାଖକୁ ଗଲେ। ଉଙ୍କୁଣି ମାନେ ଅସୁରୁଣୀକୁ ସବୁ ରକ୍ତ ଦେଇ ଦେଇଥିବାରୁ ସେମାନେ ବହୁତ ଦୁର୍ବଳ ହୋଇଯାଇଥିଲେ। ତେଣୁ ସେମାନେ ଧୀରେ ଧୀରେ ଯାଉଥିଲେ। ସେମାନେ ସେ ଛୁଆମାନଙ୍କ ପାଖରେ ପହଞ୍ଚୁ ପହଞ୍ଚୁ ଦିନ ହୋଇଗଲା। ସେତେବେଳକୁ ଚଢ଼େଇମାନେ ମିଶିକି ସ୍କୁଲ ଯାଉଥିଲେ। ଟିକି ମଧ୍ୟ ତା ସାଙ୍ଗମାନଙ୍କ ସହ ମିଶି ଯାଉଥିଲା। ସେମାନେ ଯାଉ ଯାଉ ଠିକ ସେଇ ସମୟରେ ସବୁ ଉଙ୍କୁଣିମାନେ ସେମାନଙ୍କ ଆଗରେ ଠିଆ ହୋଇଗଲେ ଓ ସେ ଚଢ଼େଇମାନଙ୍କ ମୁଣ୍ଡରେ ପଶିବା ପାଇଁ ସେମାନଙ୍କୁ ଘେରିଗଲେ। ଏତେ ସାରା ଉଙ୍କୁଣିମାନଙ୍କୁ ଦେଖି ଟିକି ବହୁତ ଡରିଗଲା। ଠିକ ସେଇ ସମୟରେ ସବୁ ଚଢ଼େଇମାନେ କିଏ କୁଆଡେ ଦୌଡ଼ିବାକୁ ଲାଗିଲେ, କିନ୍ତୁ ଟିକି ଦୌଡ଼ିକି ଯାଇପାରିଲା ନାହିଁ। ଠିକ ସେଇ ସମୟରେ ସେ ଉଙ୍କୁଣିମାନଙ୍କ ମଧ୍ୟରୁ ଗୋଟିଏ ବଡ ଉଙ୍କୁଣି ଥିଲା। ଟିକିକି ଏକୁଟିଆ ଦେଖି ସେ ବଡ ଉଙ୍କୁଣି ଚିନ୍ତା କଲା,
ଆରେ, ସବୁ ଚଢେଇ ତ ଆମକୁ ଦେଖିକି ଡରିକି ପଳେଇଲେ, ହେଲେ ଗୋଟିଏ ଚଢେଇ ରହିଗଲା। ଯାଉଛି, ଗୋଟିଏ କାମ କରିବି, ଏ ଚଢେଇଟିକୁ ଧରିକି ଆମ ଅସୁରୁଣୀ ପାଖକୁ ନେଇଯିବି। ଅସୁରୁଣୀ ଏ ଚଢେଇକୁ ଗୋଟା ଗିଳିକି ଖାଇବେ ଆଉ ଆମ ଉପରେ ଖୁସି ହେଇଯିବେ।
ଏହା ଭାବି ସବୁ ଉଙ୍କୁଣି ମିଶି ଟିକିକି ଧରି ପକାଇଲେ ଓ ଟେକି ଟେକି ସେ ଅସୁରୁଣୀ ପାଖକୁ ନେଇଗଲେ। ଏଣେ ଟିକି ବହୁତ ଡରିଯାଇ ଜୋରେ ସାହାଯ୍ୟର ଡାକ ପକେଇଲା,
ବଞ୍ଚାଅ, ବଞ୍ଚାଅ ମତେ! ଆରେ
ଟିକି ଏହା କହିଛି କି ନାହିଁ, ଠିକ ସେଇ ସମୟରେ ଗୋଟିଏ ଯାଦୁଇ ପରି ଆକାଶରେ ଉଡ଼ିକି ଯାଉଥିଲା। ହଠାତ୍ ଟିକିର ଆବାଜ ଶୁଣି ପରି ସେମାନଙ୍କ ପାଖକୁ ଗଲା ଓ ଦେଖିଲା କିଛି ଉଙ୍କୁଣି ମାନେ ମିଶି ଚଢ଼େଇ ଛୁଆଟିକୁ କୁଆଡେ ଟେକିକି ନେଇଯାଉଛନ୍ତି।
ଆରେ, ଏ ଦୁଷ୍ଟ ଉଙ୍କୁଣି ମାନେ ଏ ଚଢେଇ ଛୁଆଟିକୁ କୁଆଡେ ନେଇ ଯାଉଛନ୍ତି? ଆରେ, ଯାହା ଲାଗୁଛି ଏ ଚଢେଇ ଛୁଆଟି ବୋଧେ ବିପଦରେ ପଡିଛି। ମତେ ୟାକୁ ବଞ୍ଚେଇବାକୁ ପଡିବ।
ଏହା ଭାବି ପରି ସେମାନଙ୍କ ପଛେ ପଛେ ଗଲା। ଏଣେ ଉଙ୍କୁଣି ମାନେ ଚଢ଼େଇ ଛୁଆଟିକୁ ଟେକି ଟେକି ସେ ଅସୁରୁଣୀ ପାଖକୁ ନେଇଗଲେ ଓ ଅସୁରୁଣୀକୁ ସବୁ କଥା କହିଲେ। କୁନି ଚଢ଼େଇ ଛୁଆଟିକୁ ଦେଖି ଅସୁରୁଣୀ ବହୁତ ଖୁସି ହୋଇଗଲା ଓ କହିଲା,
ଯାହା ହଉ, ଏତେ ଦିନ ହେଲାଣି ରକ୍ତ ପିଇ ପିଇ ମୋ ପାଟିଟା ଆମ୍ବିଳା ହେଇଗଲାଣି। ଆଜି ଏ ଚଢେଇ ଛୁଆଟିର ମାଂସ ଖାଇବି, ମଜା ଆସିଯିବ।
ଏହା କହି ସେ ଅସୁରୁଣୀ ଚଢ଼େଇଟି ଟିକି ଚଢ଼େଇକୁ ଗୋଟା ଗିଳିବାକୁ ଯାଉଥିଲା। ଏଣେ ପରି ଏସବୁ ଦେଖି ବହୁତ ରାଗିଗଲା ଓ ସେ ଅସୁରୁଣୀ ପାଖକୁ ଯାଇ ତାର ଯାଦୁ ଦ୍ୱାରା ସେ ଅସୁରୁଣୀକୁ ଗୋଟିଏ ଉଙ୍କୁଣି କରିଦେଲା ଓ ସବୁ ଉଙ୍କୁଣିକୁ ତାର ଯାଦୁ ଦ୍ୱାରା ସେ ଡବା ଭିତରେ ପୂରେଇ ଦେଲା ଓ ଟିକି ଚଢ଼େଇକୁ ତା ଘରେ ସୁରକ୍ଷିତରେ ଛାଡ଼ିଦେଲା।